6 ବର୍ଷ ଆଗରୁ ରିଲେସନସିପ୍ରେ ରହିଲା, ତାପରେ 2 ବର୍ଷ ହେଲା ବାହାଘର ହେଇଛି। ଏତେ ବର୍ଷ ଗୋଟେ କି ରିଲେସନ୍ କେଉଁଠି ରୁହେ? ତମେ ରହିବାର ଅଛି, ସାଙ୍ଗେ ସାଙ୍ଗେ ରହିବ, ବାହାଘର ହେଇଯିବ, ତମେ ପିଲା ଛୁଆ ଜନ୍ମ କରିଦେବ, ଗଲା ଜଞ୍ଜାଳ ଭିତରେ ବାନ୍ଧିଦେବ। ସିଏ ଦେଖିବା କେତେ କୁଆଡ଼େ କ'ଣ ନୀଳା କ୍ରୀଡ଼ା କରୁଛି, ବୁଲିବାଲିକି ସେ ପୁଣି ଥରେ ସେ ଏଣ୍ଡୁଆ ପାରା ଯେମିତି ଘରକୁ ଆସନ୍ତି, ଇଏ ସେମିତି ବୁଲିବାଲିକି ଆଇଥାନ୍ତା। ତମେ ତ ଦେଖିଲ ଗୋଟେ ସକ୍ସେସ୍ ପୁଅ, ତମେ ତ ଜିଦି ଧରିକି ରହିଲ। ସେ ତ ଗୁଲୁଆ ତ ମନା କରୁଛି, ନାଇଁ ମୋର ଜାତକ ସୁଝୁନି, ଆମ ଘରେ ରାଜି ହେଉନାହାନ୍ତି। ତୁମେ କାହିଁକି ତାକୁ ଜବରଦସ୍ତି କହିଲ ଯେ ନାଇଁ ମୁଁ ବାହା ହେବି? ଏବେ ବାହା ହେଲ ଯେମିତି ନାମ ନେଲ ସେମିତି। ଏବେ ଦେଖୁନ, ତମ ଆଗ ଧାଡ଼ିରେ କେତେଟା ଏମିତି ଯାତ୍ରାର ହିରୋଇନ୍ ହୁଅନ୍ତୁ କିମ୍ବା ହିରୋ ହୁଅନ୍ତୁ, ସେମାନେ ସବୁ ତାଙ୍କ ସ୍ତ୍ରୀକୁ ଛାଡ଼ି ଦେଇକି ଇଏ ଜଣଙ୍କୁ ଧରିକି ବାହା ହେଇଗଲା ସ୍ତ୍ରୀ ଝିଅକୁ, ସିଏ ବାହା ହେଇଗଲା ଗୋଟେ ପୁଅକୁ। ଏମାନେ ସବୁ ଖୁସିରେ ସଂସାର କଲେ। ବଳି କିଏ ପଡ଼ିଲା? ଗୋଟେ ଝିଅ ହିଁ ପଡ଼ୁଛି। ଝିଅଟେ ସବୁବେଳେ ଚିନ୍ତା କରିବା ଦରକାର, ସବୁବେଳେ ଭାବିବା ଦରକାର ଯେ ମୁଁ କେଉଁ ବାଟରେ କେଉଁ ମଣିଷଟାକୁ ଚଏସ୍ କରୁଛି। ତମେ 6 ବର୍ଷ ରହିଲା ପରେ, ରହୁ ରହୁ ତ 6 ମାସ ପରୁ ତୁମର ଝଗଡ଼ା ଆରମ୍ଭ ହେଇଛି, ତମେ ସେଇଠୁ ସାଇଡ଼୍ ହେଇଗଲଣି। ତମେ କାହିଁ ଜିଦି ଧରିକି ରହିଲ? ତମେ ଗୋଟେ ଅନସକ୍ସେସ୍। ବର୍ଷା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲାଟା, ନିଜେ ଏଡ଼ିଟିଂ, ନିଜେ ଡିରେକ୍ସନ୍, କ୍ୟାମେରା ଦେଉଛି, ଷ୍ଟୋରି ଲେଖୁଛି। ସେଇଭଳିଆ ଝିଅକୁ କ'ଣ ପୁଅ ଅଭାବ ହେଇଥିଲେ? କ'ଣ ଗୁଲୁଆ ଖାଲି ଏକିଟିଆ ଗୋଟେ ପିଲା ଥିଲା? ତମେ ଚାହିଁଥିଲେ ବହୁତ ପିଲା ମିଳିଥାନ୍ତା। ତମେ କାହିଁ ପଡ଼ିଲ ଇଏରେ? ଆଜି ହଇରାଣ ତମେ ହେଲ।
ଠିକ୍ କ'ଣ?
ଆମେ ସେ କଥା ଜାଣିନେ ଯେ କିଏ କାହା ସହିତ ଏକ୍ସଟ୍ରା ଆଫେୟାର୍ ଅଛି। ସେ ହୁଏତ ସେ ବର୍ଷା ଭାଉଜ ସିଏ ଭୁଲ କହିଥାଇପାରେ କି ଇଏ ଗୁଲୁଆ ଭାଇ ଇଏ ଭୁଲ କହୁଥାଇପାରେ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଓଡ଼ିଶାରେ ପ୍ରଥମେ ଆମେ ୟୁଟ୍ୟୁବଟା କ'ଣ ଦେଖିବାକୁ ଜାଣିଲୁ ଯଦି ଗୁଲୁଆ ସହିତ। ସିଏ ନିଜେ ଝିଅ ନିଜେ ପୁଅ ହେଇକି ସିଏ ଯେଉଁ ଷ୍ଟ୍ରଗଲ୍ କରିକି ଆସିଥିଲା, ସିଏ ଗୋଟେ ଭୁଲ ଜାଗାରେ ସିଏ ହରେଇଦେଲା ଆଜି। ମୁଁ ଏଠି କାହାକୁ ଖରାପ କହିବିନି, କାହାକୁ। ଦେଖନ୍ତୁ, ବର୍ଷା ଗୋଟେ ବଢ଼ିଆ ଝିଅ, ତାଙ୍କର ବି କମେଡ଼ି ଆମେ ଦେଖୁ, ତାଙ୍କ ସ୍ପେଶାଲ୍ ଚ୍ୟାନେଲ୍କୁ ମଧ୍ୟ ଫଲୋ କରି ରଖିଛୁ। ଗୁଲୁଆକୁ ମଧ୍ୟ ଆମେ ଦେଖି ଆସୁଛୁ। ଗୁଲୁଆଠୁ ଆମେ ବହୁତ ଜିନିଷ, ତାର କମେଡ଼ିଟା ଆମେ ମଧ୍ୟ ଜାଣିବାକୁ ପାଇଛୁ, ଶିଖିଛୁ ମଧ୍ୟ ବହୁତ କିଛି। ଏ ଯାହା ବି ହେଇଥାଉ, ଇଏ ଯେ ଏବେ ଯେଉଁ ସବୁ ଜାଣୁଛନ୍ତି, ଇଏ ତାକୁ ଟେକା ଫୋପାଡ଼ୁଛି, ଇଏ ଆକୁ ଟେକା ଫୋପାଡ଼ୁଛି, ଇଏ ସବୁ ଦୁଇ ଜଣଙ୍କର ରାଗ ରୁଷା ଭିତରେ ଏଇଭଳିଆ ଜିନିଷ ହେଉଛି ଜଣାପଡ଼ୁଛି। ଦେଖ, ଇଏ ହେଉଛି ଗ୍ଲାମର ଦୁନିଆ। ଏଇଠି ବାହା ହେଇଥିବା ଲୋକଟେ ବାହା ହେଇକି ତାକୁ ବର୍ଷେ ହେଇଥିବ କି ନାହିଁ, ସିଏ ଆଉ ଗୋଟେ କନେକ୍ସନ୍ କୁଆଡ଼େ ଚଲେଇଥାଏ। ଇଏ ଶଳା ଲାଇନ୍ଟା ହିଁ ସେଇଭଳିଆ, ଇଏ ଛତରଖିଆ ଲାଇନ୍ଟା ହିଁ ସେଇଭଳିଆ। ଗୁଲୁଆ କ'ଣ ଆଉ କୁଆଡ଼େ କ'ଣ ଡାଉନଲୋଡ଼୍ ହେଇଛି କି? ସିଏ ମଧ୍ୟ ସେଇଆ। ବାକି ରହିଲା ଗୁଲୁଆ ଯେତେବେଳେ ବର୍ଷାଙ୍କ ବିଷୟରେ କହୁଛି, ବର୍ଷା ବାହାଘର ପୂର୍ବରୁ କ'ଣ କରିଥାଇପାରେ, କିନ୍ତୁ ବାହାଘର ପରେ କାହିଁ ଲାଗୁନି ଯେ ସିଏ ସେମିତି କିଛି କରିଥିଲା ଭଳିଆ। ଯଦି ବି କିଛି ଥିବ, ଗୁଲୁଆ ଆସିକି ସେ ସବୁ ଜିନିଷକୁ ପ୍ରମାଣ ଦେଖାନ୍ତୁ, ଯେମିତି ସବୁ ଚ୍ୟାନେଲରେ। ମୁଁ କହିବା କଥା, ତାଙ୍କ ଘର ଭିତର କଥାରେ ଆମେ ମୁଣ୍ଡ ପୁରେଇବାକୁ କିଏ? ଆମର କ'ଣ ଅଧିକାର ଅଛି? ଆମର କ'ଣ ଲେବୁଲ୍ ଅଛି ତାଙ୍କ ଘର କଥାରେ ମୁଣ୍ଡ ପୁରେଇବାକୁ? ଏଇଟା ମୁଣ୍ଡ ପୁରେଇବା କଥା ନୁହେଁ। କିନ୍ତୁ ଯେହେତୁ ସେମାନେ ବାଟରେ ପଡ଼ିକି ହାଟରେ ଗଡ଼ିଲେଣି, ଆମ ପାଖକୁ କଥା ଆସିଲାଣି, ଆମ ସମସ୍ତଙ୍କ କଥା ଆସିଲାଣି, ଆମେ ସମସ୍ତେ ତାକୁ ଚାହୁଁଛୁ, ଭଲ ପାଉଛୁ, ସେଇଥିପାଇଁ ଆମର ମଧ୍ୟ ଅଧିକାର ଅଛି ଯେ କିଛି ଆମେ ଟିକେ ଗୁଲୁଆ ବିଷୟରେ କହିବା କିମ୍ବା ବର୍ଷା ବିଷୟରେ କହିବା। ବର୍ଷା ଭାଉଜ ସିଏ ସବୁବେଳେ ଗୋଟିଏ କଥା ରେଣ୍ଟ ଦେଉଛନ୍ତି ଯେ ମୋ ବାପା ଦେଇଛନ୍ତି ପଇସା ଘର କରିବାକୁ, ମୋ ବାପା ଗାଡ଼ି ଦେଇଛନ୍ତି, ମୋବାଇଲ ଦେଇଛନ୍ତି, ଛତା ଦେଇଛନ୍ତି, ଜୋତା ଦେଇଛନ୍ତି। ଗୁଲୁଆ ତ ନିଜେ ଆସି କହୁଛେ ମୁଁ ତ ତାର ସବୁ EMI ଭରୁଛି ବୋଲି। ତାହେଲେ ଆଙ୍କ ଭିତରେ ସତ କେଉଁଟା, ମିଛ କେଉଁଟା? ଏ ଜିନିଷକୁ ଦେଖିବା ପାଇଁ ହେଲେ ଆମ ଆଇନ କାନୁନ ଅଛି, ତାର ସାହାରା ନିଅନ୍ତୁ, କଥାଟାକୁ ସାମ୍ନାକୁ ଆଣନ୍ତୁ, ତାପରେ ଯାଇ ଜଣାପଡ଼ିବ।
କିନ୍ତୁ ବର୍ଷା ଦିଦିଙ୍କ କହିବା ଅନୁସାରେ ତାଙ୍କ ପାଖରେ ବହୁତ ସାରା ପ୍ରୁଫ୍ ଅଛି, ଏମିତିକି ଏକ୍ସଟ୍ରା ଆଫେୟାରକୁ ନେଇକି ପ୍ରୁଫ୍ ଅଛି, ଯୋଉଟାକି ଗୁଲୁଆ ବି କାଲି ଗଣମାଧ୍ୟମ ସାମ୍ନାରେ ମାନିଛନ୍ତି କି ତାଙ୍କର ଏକ୍ସଟ୍ରା ଆଫେୟାର ଅଛି।
ଥିବ, ଥିବ, କିଛି ଅସୁବିଧା ନାହିଁ, ଥିବ। ଯେହେତୁ ଇଏ ତା ସ୍ତ୍ରୀଟା ହେଇଛି, 6 ବର୍ଷ ଆଗରୁ ରିଲେସନସିପ୍ରେ ରହିଲା, ତାପରେ 2 ବର୍ଷ ହେଲା ବାହାଘର ହେଇଛି। ଏତେ ବର୍ଷ ଗୋଟେ କି ରିଲେସନ୍ କେଉଁଠି ରୁହେ? ତମେ ରହିବାର ଅଛି, ସାଙ୍ଗେ ସାଙ୍ଗେ ରହିବ, ବାହାଘର ହେଇଯିବ, ତମେ ପିଲା ଛୁଆ ଜନ୍ମ କରିଦେବ, ଗଲା ଜଞ୍ଜାଳ ଭିତରେ ବାନ୍ଧିଦେବ। ସିଏ ଦେଖିବା କେତେ କୁଆଡ଼େ କ'ଣ ନୀଳା କ୍ରୀଡ଼ା କରୁଛି, ବୁଲିବାଲିକି ସେ ପୁଣି ଥରେ ସେ ଏଣ୍ଡୁଆ ପାରା ଯେମିତି ଘରକୁ ଆସନ୍ତି, ଇଏ ସେମିତି ବୁଲିବାଲିକି ଆଇଥାନ୍ତା। ତମେ ତ ଦେଖିଲ ଗୋଟେ ସକ୍ସେସ୍ ପୁଅ, ତମେ ତ ଜିଦି ଧରିକି ରହିଲ। ସେ ତ ଗୁଲୁଆ ତ ମନା କରୁଛି, ନାଇଁ ମୋର ଜାତକ ସୁଝୁନି, ଆମ ଘରେ ରାଜି ହେଉନାହାନ୍ତି। ତୁମେ କାହିଁକି ତାକୁ ଜବରଦସ୍ତି କହିଲ ଯେ ନାଇଁ ମୁଁ ବାହା ହେବି? ଏବେ ବାହା ହେଲ ଯେମିତି ନାମ ନେଲ ସେମିତି। ଏବେ ଦେଖୁନ, ତମ ଆଗ ଧାଡ଼ିରେ କେତେଟା ଏମିତି ଯାତ୍ରାର ହିରୋଇନ୍ ହୁଅନ୍ତୁ କିମ୍ବା ହିରୋ ହୁଅନ୍ତୁ, ସେମାନେ ସବୁ ତାଙ୍କ ସ୍ତ୍ରୀକୁ ଛାଡ଼ି ଦେଇକି ଇଏ ଜଣଙ୍କୁ ଧରିକି ବାହା ହେଇଗଲା ସ୍ତ୍ରୀ ଝିଅକୁ, ସିଏ ବାହା ହେଇଗଲା ଗୋଟେ ପୁଅକୁ। ଏମାନେ ସବୁ ଖୁସିରେ ସଂସାର କଲେ। ବଳି କିଏ ପଡ଼ିଲା? ଗୋଟେ ଝିଅ ହିଁ ପଡ଼ୁଛି। ଝିଅଟେ ସବୁବେଳେ ଚିନ୍ତା କରିବା ଦରକାର, ସବୁବେଳେ ଭାବିବା ଦରକାର ଯେ ମୁଁ କେଉଁ ବାଟରେ କେଉଁ ମଣିଷଟାକୁ ଚଏସ୍ କରୁଛି। ତମେ 6 ବର୍ଷ ରହିଲା ପରେ, ରହୁ ରହୁ ତ 6 ମାସ ପରୁ ତୁମର ଝଗଡ଼ା ଆରମ୍ଭ ହେଇଛି, ତମେ ସେଇଠୁ ସାଇଡ଼୍ ହେଇଗଲଣି। ତମେ କାହିଁ ଜିଦି ଧରିକି ରହିଲ? ତମେ ଗୋଟେ ଅନସକ୍ସେସ୍। ବର୍ଷା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲାଟା, ନିଜେ ଏଡ଼ିଟିଂ, ନିଜେ ଡିରେକ୍ସନ୍, କ୍ୟାମେରା ଦେଉଛି, ଷ୍ଟୋରି ଲେଖୁଛି। ସେଇଭଳିଆ ଝିଅକୁ କ'ଣ ପୁଅ ଅଭାବ ହେଇଥିଲେ? କ'ଣ ଗୁଲୁଆ ଖାଲି ଏକିଟିଆ ଗୋଟେ ପିଲା ଥିଲା? ତମେ ଚାହିଁଥିଲେ ବହୁତ ପିଲା ମିଳିଥାନ୍ତା। ତମେ କାହିଁ ପଡ଼ିଲ ଇଏରେ? ଆଜି ହଇରାଣ ତମେ ହେଲ।
ବର୍ଷା ଦିଦିଙ୍କ କହିବା କଥା କି ଗୁଲୁଆ କହୁଛନ୍ତି ସେ ସୁନ୍ଦର ନୁହନ୍ତି, ସେ ଭଲ ଦେଖାଯାଆନ୍ତିନି, ଛକାଙ୍କ ଭଳିଆ ଦେଖାଯାଆନ୍ତି, ସେଥିପାଇଁ ସେ ତାଙ୍କୁ ପସନ୍ଦ କଲେନି। ଏମିତି ତାଙ୍କୁ ବହୁତ ମାରଧର ବି କରନ୍ତି।
ଶୁଣନ୍ତୁ ଶୁଣନ୍ତୁ, ମୁଁ ମଧ୍ୟ ମୋ ସ୍ତ୍ରୀକୁ କୁହେ, ହେଲେ ଚେମ୍ପନଳି, ଏ ଝିଟିପିଟି, ଏ ଝିଣ୍ଟିକା, ଏ ବେଙ୍ଗ, ଏସବୁ ଆମେ କୁହାକୁହି ହଉ। ହୁଏତ ଏଇଟା ସ୍ନେହ ଶ୍ରଦ୍ଧାରେ ହେଇଥାଇପାରେ। ତମେ ଯଦି ସେ କଥାକୁ ସିରିୟସ୍ ନେଉଛ, ତାମାନେ ତମ ଭିତରେ କେଉଁଠି କ'ଣ ଗୋଟେ ଟିକେ ଟେରା ଅଛି, ସେଥିପାଇଁ ତମେ ଆଖି ଫୁଲେଇକି ଅନଉଛ। ଯଦି ସ୍ୱାମୀଟେ ତାଙ୍କ ସ୍ତ୍ରୀକୁ କ'ଣ ଟିକେ ଯଦି କହିଦେଉଛି, ସେ ବନ୍ଦ ରୁମ୍ ଭିତରେ, ତମେ ସେ କଥାଟାକୁ ସାମ୍ନାକୁ କାହିଁ ଆଣୁଛ? କାହିଁ ତମେ ତାକୁ ଡାକୁନ, ହଇରେ ବୁଢ଼ା, ହଇରେ ଘୋଡ଼ା ଡାକ, ଅସୁବିଧା କ'ଣ ଅଛି? ସେ ସ୍ୱାମୀ ସ୍ତ୍ରୀରେ ଏଇସବୁ ଜିନିଷ ଚାଲେ। ଏ କଥା ଗୁଡ଼ା କ'ଣ କଥା ଯେ ଏ କଥାକୁ ନେଇ ଗୋଟେ ବିଚାର କରିବା? ସେ ବର୍ଷାକୁ ଲୋକ ଆସି କ'ଣ କମେଣ୍ଟ ବକ୍ସରେ ଲେଖୁନାହାନ୍ତି? ଲେଖୁଛନ୍ତି। ସେ ଲେଖିବା ଲୋକଙ୍କର କାମ ଧନ୍ଦା କ'ଣ ଅଛି କି? ସେ ତ ଯାହାକୁ ପାଇଲେ ତାହାକୁ ଲେଖିବେ। ଭୁଲରେ ମଧ୍ୟ ତାଙ୍କ ଭଉଣୀ ମଧ୍ୟ ବାରଙ୍ଗନା ଭଳି ଲେଖି ଦେଉଛନ୍ତି। ସେ ପରେ ଜାଣୁଛନ୍ତି, ହେ ମୋ ଭଉଣୀଟା ହେବ। ତ ଏସବୁ ଲେଖିବା ଲୋକଙ୍କ କଥାକୁ ଯାଉନା। ଆଉ ଗୁଲୁଆ ତାକୁ କହିଦେଉଛି ଏବେ। ଆଚ୍ଛା, ଆଖି ବୁଜିକି ଭଲ ପାଉଥିଲ କି ନା ଗୁଲୁଆ ଛୋଟ ପିଲାଟା ହେଇଥିଲା ନା ଏ ବର୍ଷାଟା ଛୋଟ ଝିଅଟା ହେଇଥିଲା? ଏବେ କଥା ଉଠୁଛି କ'ଣ, ଆଳୁ ଖୋଳୁ ଖୋଳୁ ମହାଦେବ। ସେ ଲୋକ ବହୁତ କମେଣ୍ଟରେ ଆସିକି ବହୁତ ଦୁନିଆ ଜିନିଷ ଲେଖୁଛନ୍ତି, କ'ଣ ଗୁଲୁଆ ଖାଇଲା ବାକି ପଇସା, ଶ୍ୱଶୁରକୁ ବୁଡ଼େଇ ମାଇଲା, ଏମିତି କ'ଣ ବହୁତ କଥା ଲେଖୁଛନ୍ତି ଲୋକମାନେ। ମୁଁ କହିବା କଥା, ଏବେ ବର୍ତ୍ତମାନ ସେ ବର୍ଷା ଭାଉଜ ତାଙ୍କ ବାପାଟା ଏବେ ଭିତରେ ଫସିବେ। ସିଏ ଜଣେ ବୁଢ଼ା ଲୋକ, ଓଲ୍ଡ ମ୍ୟାନ୍, ସିଏ ବର୍ତ୍ତମାନ ଏବେ ଫସିଲେ। ଝିଅ ସ୍ନେହ, ଝିଅ ମୋହ ଦେଖିକି ଝିଅକୁ ସବୁ ଦେଲେ କଲେ। ଏବେ ମଉସାଙ୍କ କଥାଟା ପଦାକୁ ଆଉଛି। ଲୋକ ସମସ୍ତେ କହୁଛନ୍ତି ବର୍ଷାର ବାପା ଏମିତି କରୁଛି କ'ଣ କି, ତା ପାଖରେ ଏତେ ଟଙ୍କା କେଉଁଠୁ ଆଇଲା କି? ଆଳୁ ଖୋଳୁ ଖୋଳୁ ମହାଦେବ। ସିଏ ଲୋକଟେ ଜୀବନ ସାରା ପୁଞ୍ଜି କ'ଣ ନା ଭଲ ମନ୍ଦ XYZ, ସିଏ ଯାହା ବି ବିଜନେସ୍ ବେପାର କରନ୍ତୁ, ସେ କରିକି ଥିବ। ସେ ଲୋକଟା ବର୍ତ୍ତମାନ ମଝିରେ ପଶିବ। ଏବେ ସେ ଲୋକଟା ଝିଅକୁ ଦେଲା କଲା ସବୁ କଲା, ନା ଥିବା ଲୋକଟା ଏବେ ରୋଡ଼ରେ ମୁଣ୍ଡ ଟେକିକି ଯାଇପାରିବନି। ଏଇଟା କେଉଁ ଭଳିଆ ଜିନିଷ? ଏଇଠି ଛୁଆଙ୍କ ସକାଶେ ବାପା ମା ମୁଣ୍ଡ ନ ଟେକିକି ଚାଲିପାରିବେ, ଏଇଟା ଗୋଟେ ଭଲ ଜିନିଷ ହେଉଛି? ତମ ଘର କଥା ଘର ଚାରି କବାଟ ଭିତରେ କରିଥାନ୍ତ, ତମେ କୋର୍ଟ କଚେରୀ ଯାଇଥାନ୍ତ ଚୁପଚାପ। ତମେ ଆସି କାହିଁ ସୋସିଆଲ ମିଡ଼ିଆରେ ନାଚିଲ ପକେଇଲ? ଇଏ ବର୍ଷା ଆଗ, ବର୍ଷା ଆରମ୍ଭ ଆଗ କରିଛି। ଏ ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ଲେଖିଛି ଖଳନାୟକ, ଖଳନାୟକ। ଗୁଲୁଆ ତ କେବେ ଲେଖିନି କେଉଁ ଗୋଟେ ଖଳନାୟିକା କି ଗୋଟେ ଚରିତ୍ରହୀନ ଝିଅର କଥା ସାମ୍ନାକୁ ଆଣିବି ବୋଲି। ସିଏ ତ ଏବେ ପର୍ଯ୍ୟନ୍ତ କହୁଛି ମହାନ ଅଭିନେତ୍ରୀ। ସେ ତ ପୁରା ସମ୍ମାନ ଦେଇ କହୁଛି, ପିଇସା ପରା ପୁରା ଚିତା କଟେଇକି ସୁନ୍ଦରଗିରି କହିବେ। ଆଉ ଏ ହେଉଛି କଥା। ତେଣୁକରି ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଏ ଯେଉଁ ନିମାପଡ଼ା ନା କେଉଁଠି ଗୋଟେ ଯେଉଁ ଷଷ୍ଠ ଶ୍ରେଣୀର ପିଲାଟାକୁ ଯେଉଁ ବଳାତ୍କାର କରିକି ମାରିଦେଇଛନ୍ତି, ଆପଣମାନେ ଦୟା କରିକି ସେଇ ଘଟଣାକୁ ଆଜ୍ଞା ସାମ୍ନାକୁ ଆଣନ୍ତୁ, ସେ ସବୁକୁ ଆଣନ୍ତୁ। ଏ ଯେଉଁ କିଏ କାହା ଘଇତାକୁ ଛାଡ଼ିଦେଲା, କିଏ କାହା ମାଇକିନାକୁ ଛାଡ଼ିଦେଲା, କିଏ କାହାକୁ ପ୍ରେଗନେଣ୍ଟ କରିଦେଲା, କିଏ ପେଟ କରିଦେଲା, ଏ ପିଲା ଖୋଳିକି ଟ୍ୟୁବୱେଲରେ ପକେଇଦେଲା, ଏଗୁଡ଼ାକ ନ ଦେଖେଇକି ଏ ବାରକାଉଚିଆ ଜିନିଷ ଏ ଆମ ଓଡ଼ିଶାର କ'ଣ ଅଛି ନ ଅଛି, ମୁଁ ଚତୁର୍ଥ ସ୍ତମ୍ଭ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ କଥାକୁ ଆଜ୍ଞା ସାମ୍ନାକୁ ଆଣନ୍ତୁ। ଏ ଭାଡ଼ୁଆମି କଥା ଗୁଡ଼ାକୁ ଟିକେ ବନ୍ଦ କରନ୍ତୁ, ସବୁଠୁ ବଢ଼ିଆ ହେବ।
ଭାଇ, ଯାହା ବି ହେଲେ ଦି ଜଣ ଯାକ ଫେମସ୍ ୟୁଟ୍ୟୁବର ଓଡ଼ିଶାର, କିନ୍ତୁ ତାଙ୍କର ପାରିବାରିକ ବିବାଦ ଯେତେବେଳେ ଆସିକି ସାମ୍ନାରେ ପଡୁଛି, ଲୋକଲୋଚନକୁ ଆସୁଛି, ଲୋକେ ଦେଖୁଛନ୍ତି, ସାଧାରଣ ଲୋକ ଏଥିରୁ କ'ଣ ଶିଖିବେ ଏଭଳିଆ ଘଟଣାକୁ ନେଇକି?
ସାଧାରଣ ଲୋକଙ୍କୁ କିଛି ଶିଖେଇବା ଆବଶ୍ୟକ ନାହିଁ, ସେମାନେ ବହୁତ ଶିଖିଛନ୍ତି। ସେମାନେ ତମକୁ ଅନେଇଥିଲେ ଯେ ତମେ କେବେ ଫସିବ, ସେମାନେ ବସିକି ନଖ ଘଷିବେ। ସେମାନେ ତମେ ଏବେ ଫସିଯାଇଛ, ସିଏ ବି ନଖ ଘଷୁଛନ୍ତି, ଘଷୁଛନ୍ତି, ଘଷିବେ। ଆହୁରି ଅନେଇଥିବେ କେମିତି ୟାଙ୍କ ଦୁଇ ଜଣ ଭିତରୁ କିଏ ଗୋଟେ ଛିଡ଼ିଯାଉ। ଛିଡ଼ିଗଲା ପରେ ଲୋକ କହିଥାନ୍ତେ, ଆହା ହା, ଗୁଲୁଆଟା ସରିଗଲା, ପିଇସା ନଥିଲେ କିଛି ହେବନି, ସେଟା ବଢ଼ିଆ ଲୋକଟା। ଯଦି ବର୍ଷାରେ କ'ଣ ହେଇଗଲା, ବର୍ଷା ଗୋଟେ ବଢ଼ିଆ ଝିଅଟା ଥିଲା। ଆରେ ସିଏ ବଞ୍ଚିଛି ଏବେ, ତାଙ୍କୁ ଶୋଧ। ଯାହା କହିବା କଥା ଏବେ ତାଙ୍କୁ ଏବେ କୁହ, ବଞ୍ଚିଛନ୍ତି। ମୁଁ ଏତିକି ଚାହୁଁଛି, ଦୁଇ ଜଣ ଯାକ ପୁଣି ଥରେ ମିଶ। ସେ ସୁର ଅଜା କହିଲା ଭଳିଆ ଦୁଇ ଜଣ ଯାକ ଗୋଟେ ରୁମ୍ ଭିତରେ ପକେଇକି ଛାଡ଼ିଦିଅ, ରମ୍ପା ରମ୍ପି ହେଇଯାଆନ୍ତୁ, ସବୁ ସମାଧାନ ହେବ। ତମେ ଦୁଇ ଜଣ ଯାକ ସୁନ୍ଦର ଯୋଡ଼ି, ଦୁଇ ଜଣ ଯାକ ମିଶିକି ରୁହ, ନୂଆରେ ଘର ସଂସାର କର, ପଛ କଥାକୁ ମାଟି ପକାଅ, ସେ ବାପା ଘର ବାପାକୁ ଦିଅ, ନିଜ ଦୁଇ ଜଣ ଯାକ କେଉଁଠି ଗୋଟେ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ଭଡ଼ା ନେଇକି ଦୁଇ ଜଣ ଯାକ ସୁଖରେ ସଂସାର କରି ପିଲା ଛୁଆ କର୍ମ। କିଏ କହୁଛି ବର୍ଷା ପିଲା ଛୁଆ ଅବର୍ଷଣ କରେଇ ଦେଇଛି, ଆଚ୍ଛା ସେଗୁଡ଼ା ସବୁ କରିଛି। ସେ ଗୁଲୁଆ ଯାଇକି କେଉଁ ଗୋଟେ ଶିବ ମନ୍ଦିରରେ ପାଣି ଢାଳୁଛି, ଛୁଆଟେ ହେବା ପାଇଁ ମାନସିକ କରୁଛି, ସେଇଟା କାହାର? ପଡ଼ିଶା ଘର ଝିଅ ପ୍ରେଗନେଣ୍ଟ ହଉ ବୋଲି ମାନସିକ କରୁଛି। ଗୋଟେ ପୁଅର ମନରେ କ'ଣ ଅଛି? ପୁଅଟା ଯଦି ବାଉଟା ବାଉଳା ହେଇଛି ତମ ସ୍ୱାମୀଟା, ତାକୁ ବାଟକୁ ଆଣ, ହାତ ଧରିକି ତା ତଣ୍ଟିଟାକୁ ଧରିଦେଲେ ହେବ। ସେ ପୁଅ ପିଲା ଟିକେ ତାର ସବୁବେଳେ ଟିକେ ଡେରିଂ ରହିବ, ସିଂହରେ ପାହାଡ଼ ତାଡ଼ି ଦେବି ବୋଲି। ତମ ଗୋଟେ ଝିଅଟେ ହେଇଛି ଯଦି ବଢ଼ିଆ, ତାକୁ ବୁଝାଅ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ସେ ଭାଉଜଙ୍କୁ, ଭାଇ ଏ କଥାକୁ ଆଉ ସାମ୍ନାକୁ ଆଣନି ଦୟାକରିକି। ଆମେ ତମ ଦୁଇ ଜଣଙ୍କୁ ଭଲ ପାଉଛୁ, ତମେମାନେ ଆଉ ଥରେ ମିଶିକି ଆସ, ବଢ଼ିଆ କରି କଣ୍ଟେଣ୍ଟ କର। ସେ ବର୍ଷା ଭାଉଜ ବରଂ ସେ ଭିଡ଼ିଓକୁ ନ ଆସୁ, କିନ୍ତୁ ସେ ଗୁଲୁଆଟାକୁ ଟିକେ ଟ୍ରେଣ୍ଡ କରିକି ଆଣ। ସେ ବାବୁସାନ ତୃପ୍ତି ଭାଉଜ କୁଆଡ଼େ ଗଲେ, ଅଛନ୍ତି ନା? ଭାଉଜଙ୍କଠୁ ଟିକେ ଟ୍ରେନିଂ ନିଅ। ସେ ଯେମିତି ନାଳରେ ପକେଇ ବାଡ଼େଇଥିଲା ସେ ପଇଡ଼ ଖାଲରେ, ସେମିତି ସେ ବର୍ଷା ଭାଉଜକୁ କହିବି, କିଏ ଏ ଆମ ପିଇସା ପଛରେ ଲାଗିଛି, ତାକୁ ଧୋତି ପିନ୍ଧେଇକି ତାକୁ ବାଡ଼ାଅ, ଆକୁ ଲାଇନକୁ ଆଣ, କିନ୍ତୁ ଏମିତି ଝଗଡ଼ାଝାଟି କର ନାହିଁ।
ଭାଇ, ତାହେଲେ ବାବୁସାନ ତୃପ୍ତିଙ୍କ ଭଳିଆ ସବୁ ଯୋଡ଼ି ହବା ଦରକାର।
ବାସ୍, ଏ ଲାଇନକୁ ଦରକାର ସେଇଭଳିଆ ସ୍ତ୍ରୀ, ତାହେଲେ ଠିକ୍ ହବ।
ହେବେ।
ହଁ, ବାବୁସାନ ଭାଇର ଯେଉଁ ସ୍ତ୍ରୀ ଅଛନ୍ତି ତୃପ୍ତି ଭାଉଜ, ମାନିବାକୁ ପଡ଼ିବ। ଆଉ ଶାଶୁ ଖଣ୍ଡେ ମଧ୍ୟ ଅପରାଜିତା ଆଣ୍ଟି, ଓହ ବଢ଼ିଆ ଲୋକ, ତାଙ୍କରି ଭଳିଆ ହେବା ଦରକାର। ସବୁବେଳେ ବୋହୂକୁ ସପୋର୍ଟ ଲଗା, ତାକୁ ଯାହା ହେବ ଦେଖାଯିବ, ପିଟାଏ ତାକୁ ରୋଡ଼ ଉପରେ ପିଟିଲା ନା ସୁଧାରି ଦେଲା ଆମ ଟୋକାଟା। ଏବେ ଟୋକାଟା ହିଟ୍ ହିଟ୍ ଫିଲ୍ମ ଚାରି ଛଅଟା ଦେଲା, କ'ଣ ହେଲା? ବାବୁସାନକୁ ଆମେ କ'ଣ ଭଲ ପାଇବା କମେଇ ଦେଇଛୁ? ସେଇ ଭଲ ପାଉଛୁ, ଚକୋଲେଟ୍ ହିରୋ ଟୋକାଟା ଆମର, ସେ ପୁଣି ହେଲା। ଇଏ ସେମିତି ଗୁଲୁଆ ଆମର ଟିକେ ଚୁଙ୍ଗଚୁଙ୍ଗିଆ, ଟିକେ ଲାଳ ଅଂଶ ରହୁଛି ମଉସାଙ୍କର, ଆଉ ଏ ସରି ପିଇସାଙ୍କର ଲାଳ ଅଂଶଟା ଆଉଥରେ ପୁଣି ରହୁ, ସାମ୍ନାକୁ ଆସ, ଏମିତି ହୁଅ ନାହିଁ, ରମ୍ପା ରମ୍ପି ଥରେ ହେଇଯାଅ, ସବୁ ସମାଧାନ ହେଇଯିବ।
ବର୍ଷା ତାହେଲେ ତୃପ୍ତିଙ୍କ ଭଳିଆ ହବା ଦରକାର।
ହଁ, ବର୍ଷା ଭାଉଜ ପାଖରେ ଅଛି ସେ ଗୁଣଟା, ସେ ସାମ୍ନାକୁ ଆଣିପାରୁନ। ସିଏ ତ ସବୁବେଳେ ଖାଲି ତଡ଼ରେ ରହିଲେ। ଆଉ ମୋ ବାପାର ଧନ ଅଛି, ମୋ ବାପାର ସମ୍ପତ୍ତି। ଆରେ କେଉଁ ବାପା, କେଉଁ ମା? ଆଁ 20 ବର୍ଷ ଗଲା ପରେ ବାପା ମରିଯାଇଥିବେ, ମା ମରିଯାଇଥିବେ, ତମ ଛୁଆ ପିଲା ଯାଇ ବାହାର ବିଦେଶରେ ପାଠ ପଢ଼ୁଥିବେ, ତମେ ସେଇ ବୁଢ଼ାଟାକୁ ହିଁ ଶୋଧୁଥିବ। ଯେଉଁ ବୁଢ଼ାଟାକୁ ତମେ ଆଜି ଝଗଡ଼ା ଲାଗିଛ, ସେଇ ବୁଢ଼ାଟା କାନ୍ଧରେ ହିଁ ତମେ ମଥା ରଖିକି କାନ୍ଦୁଥିବ, ଛୋଟବେଳର କଥା ମନେ ପକାଉଥିବ। ତମେ ବୁଝୁନ କାହିଁ? ସେଇ ଜିନିଷଟା ହବ ଆଗକୁ ଦେଖ। ଏବେ କ'ଣ ହବ? ଛାଡ଼ ବାଡ଼ ହେଇଗଲେ ତମକୁ ଆଉ ଗୋଟେ କିଏ ସ୍ୱାମୀ ମିଳିଯିବ, ତାକୁ ତ ଆଉ ଗୋଟେ କିଏ ଗୋଟେ ସ୍ତ୍ରୀ ମିଳିଯିବ। ମିଳିଯିବ କ'ଣ? କେବେ ମିଳିଲେ ଶାନ୍ତି ହେବନି। ପ୍ରଥମ ଯିଏ ନିଜର, ଦ୍ୱିତୀୟ ଯିଏ ପରର। ଦ୍ୱିତୀୟ ଯିଏ ଆସିଲା ସେ ସବୁବେଳେ ପରକୁ ପାଇଁ ହିଁ, ନିଜ ଉପଭୋଗ ପାଇଁ ନାହିଁ। ପ୍ରଥମ ହେଉଛି ସିଏ ଯିଏ ସ୍ତ୍ରୀ, ଯିଏ ତୁମକୁ ଯେଉଁ ଚଟେଇ ପକେଇକି ଶୋଇଥିବ, ପ୍ଲାଷ୍ଟିକ୍ ବାଲ୍ଟିରେ ପାଣି ଆଣିକି ଗାଧେଇବାକୁ ଦେଇଥିବ, ସେଇ ଆଜି ଘରେ ଗିଜର ଲଗେଇଛ ମାନେ ଚିନ୍ତା କର, ସେଇ ସ୍ତ୍ରୀ ସକାଶେ ଲଗେଇଛ। ସେଇ ଜିନିଷଟାକୁ ବୁଝ। ମୋ କଥା କେତେ ଜଣଙ୍କୁ ଖରାପ ଲାଗିଥାଇପାରେ, ଲାଗିଲେ ମୋର ଡିଆସ ଢୋ, କିନ୍ତୁ କଥାଟା ଓକେ।